ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଲେଶ୍ୱର ନିର୍ବାଚନ ମଣ୍ଡଳୀ ତଥା ବସ୍ତା ଥାନା ଭେଲୁରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଜୁଣବଳଦା ସ୍ଥିତ ହୋଟେଲ ବୁଲବୁଲରେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ପକ୍ଷରୁ ଗ୍ରାମ ପଞ୍ଚାୟତ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ବଢ଼ି ବଢ଼ି ଚାଲିଛି। ନେତୃତ୍ୱ ମଣ୍ଡଳୀ ମଧ୍ୟ କର୍ମୀମାନଙ୍କୁ ଏକଜୁଟ କରିବା, ସରକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରିବାକୁ ପ୍ରୟାସ ଆରମ୍ଭ କରିବା ସହିତ ଆଗାମୀ 2024 ନିର୍ବାଚନ ପାଇଁ ରଣନୀତି ଖସଡ଼ା ପ୍ରସ୍ତୁତି ହୋଇଥିଲା। ତେବେ ଏହି ଅବସରରେ ରାଜ୍ୟ କାର୍ଯ୍ୟକାରିଣୀ ସମ୍ପାଦିକା ସିପ୍ରା ବାଜପେୟୀ, ପାଉଁଶକୁଲି ମଣ୍ଡଳ ସଭାପତି ଭୂପେନ କୁମାର ସାହୁ, ଜିଲ୍ଲା ଉପସଭାପତି ପ୍ରବୀର ପ୍ରଧାନ, ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଧ୍ରୁବଚରଣ ନାୟକ, ଯୁବ ମୋର୍ଚ୍ଚା ସଭାପତି ରଜତ ରଞ୍ଜନ ଦାସ, ସାଧାରଣ ସମ୍ପାଦକ ବଳରାମ କୋର, ସରୋଜ ପ୍ରଧାନ, ଜଲେଶ୍ୱର ସମାଜସେବୀ ସଂଗ୍ରାମ ପରିଡ଼ା, ଭେଲୁରା ଗ୍ରାମ ପଞ୍ଚାୟତର ବରିଷ୍ଠ ବିଜେପି ନେତା କୃତିବାସ ଚନ୍ଦ, ଭେଲୁରା ଯୁବମୋର୍ଚ୍ଚା ସଭାପତି ଜୀବନ ଦାସ ମହାପାତ୍ର, ଉପସଭାପତି ପ୍ରହ୍ଲାଦ ବେହେରା, ଜନ୍ ଯୁବମୋର୍ଚ୍ଚା ଉପସଭାପତି ତାପସ ଚନ୍ଦ, ମଣ୍ଡଳ ଉପସଭାପତି ନିରଞ୍ଜନ ପାତ୍ର, ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ଅବନୀ କୁମାର ହୋତାଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।